ପବିତ୍ର ନନ୍ଦୋତ୍ସବ ଅବସରରେ କଟକ ସହରର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ଆରମ୍ଭ ହୋଇଛି ମାଟି ଅନୁକୂଳ। ପୂଜାର୍ଚ୍ଚନା ପରେ ମହାନଦୀ ଓ କାଠଯୋଡ଼ିରୁ ମାଟି ସଂଗ୍ରହ କରାଯାଇଛି। ମନ୍ତ୍ର ଉଚ୍ଚାରଣ ସହିତ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜାର ପ୍ରସ୍ତୁତି।
ନନ୍ଦୋତ୍ସବ ତଥା ମା ବିଜୁଳି କନ୍ୟାଙ୍କ ଜନ୍ମତିଥିରେ ସମ୍ପନ୍ନ ହୋଇଛି ଦୁର୍ଗାପୂଜା ପାଇଁ ମାଟି ଉଠାଣ। କାଠଯୋଡ଼ି ଓ ମହାନଦୀ କୂଳରୁ ଆଜି ପାରମ୍ପରିକ ପୂଜାର୍ଚ୍ଚନା ସହ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ପବିତ୍ର ମାଟି ସଂଗ୍ରହ କରିଛନ୍ତି କଟକ ସହରର ସମସ୍ତ ପୂଜା କମିଟି। ଶନିବାର ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ସଂକୀର୍ତ୍ତନରେ ଆସି କାଠଯୋଡ଼ି ଓ ମହାନଦୀର ବିଭିନ୍ନ ଘାଟରେ ପୂଜାର୍ଚ୍ଚନା କରିବା ସହ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ମାଟି ସଂଗ୍ରହ କରିଛନ୍ତି।
ଆମର ପରମ୍ପରା ଅନୁସାରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ଆଜି ପର୍ଯ୍ୟନ୍ତ ଆମର ନନ୍ଦ ଉତ୍ସବ ପର୍ବରେ ହିଁ ମାଟି ଅନୁକୂଳ କରାଯାଇଥାଏ। ଆଜି ହେଉଛି ମା ବିଜୁଳି କନ୍ୟାଙ୍କର ଜନ୍ମ। ସେଥିପାଇଁ ଆମେ ସମସ୍ତେ ଯେ ଜାଣୁ ଯେ ମାଆଙ୍କର ପ୍ରକୃତରେ ଆଜି ହେଉଛି ଜନ୍ମ। ସେଇ ଉଦ୍ଦେଶ୍ୟରେ ଆମେ ନନ୍ଦୋତ୍ସବ ପର୍ବରେ ଆମେ ମାଟି ଏଠୁ ଉଠଣା କରି ଏଇଠୁ ଝାଞ୍ଜ କୀର୍ତ୍ତନ ଖୋଳରେ ଆମେ ମାଆଙ୍କୁ ବରୁଣୀ କରି ଆମ ପୂଜା ମଣ୍ଡପ ପାଖକୁ ନେଇଥାଉ।
ମାଟି ସଂଗ୍ରହ ସହ ରାଜ୍ୟର ପୁରପଲ୍ଲୀରେ ଦୁର୍ଗାପୂଜାର ଅୟମାରମ୍ଭ ହୁଏ ବୋଲି କହିଛନ୍ତି ଆୟୋଜକ। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଶାରଦୀୟ ଦୁର୍ଗାପୂଜା ପାଇଁ ଭବ୍ୟ ଆୟୋଜନ କରାଯିବ ବୋଲି ପୂଜା ମଣ୍ଡପ କର୍ମକର୍ତ୍ତା କହିଛନ୍ତି।
ଓଡ଼ିଶାର ପୁରପଲ୍ଲୀରେ ଆଜିଠୁ ଦୁର୍ଗାପୂଜାର ଅୟମାରମ୍ଭ ହୁଏ ଏବଂ ଆଜି ପ୍ରାୟ ଆମର ପୂଜା ମଣ୍ଡପ ସମସ୍ତେ ମୃତ୍ତିକା ଅନୁକୂଳ କରିବେ। ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହେଇଗଲା ବୋଲି ଧରିନେଲେ ଚଳିବ। ଖୁବ୍ ଶୀଘ୍ର ଆପଣଙ୍କର ମାଟି ନଡ଼ା ବନ୍ଧା ହେବ, ତାପରେ ଡେକୋରେସନ୍, ଲାଇଟ୍, ମନ୍ଦିର ସଫା କରିବା, ରଙ୍ଗ କରିବା, ଏସବୁ କାର୍ଯ୍ୟକ୍ରମ କର୍ମକର୍ତ୍ତାଙ୍କ ଗୁରୁଦାୟିତ୍ୱ ପଡ଼ିଯାଏ।
ଆସନ୍ତା ଅକ୍ଟୋବର 4ରେ ମଣ୍ଡପରେ ଅନୁଷ୍ଠିତ ହେବ ଶାରଦୀୟ ଦୁର୍ଗାପୂଜାର ଷଷ୍ଠୀ ପୂଜା। 8 ତାରିଖରେ ଦଶହରା ଓ 9 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ଭସାଣ କାର୍ଯ୍ୟକ୍ରମ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।